ଯେ ହର ଘର ତିରଙ୍ଗା, ପ୍ରତି ଘରେ ଘରେ ବର୍ତ୍ତମାନ ତିରଙ୍ଗା ଉଡ଼େଇବା ପାଇଁ ତାଙ୍କୁ କୁହାଯାଇଥିଲା ଯେ 13ରୁ 15 ତାରିଖ ସମସ୍ତ ଘରେ
ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଜନଗଣମନ ଗାନ କରି।
କେବଳ ଆମେ ପାଳନ କରୁନେ, ଯେ ପ୍ରତ୍ୟେକ ବିଦ୍ୟାଳୟରେ, ଶିକ୍ଷାନୁଷ୍ଠାନରେ ଏବଂ ପ୍ରତ୍ୟେକ କାର୍ଯ୍ୟାଳୟରେ ମଧ୍ୟ ଇଏ ପାଳନ କରାଯାଉଛି। ଏବଂ ପାଳନ କରାଯିବାର ଉଦ୍ଦେଶ୍ୟ ହେଉଛି ଆମେ ତା ପୂର୍ବରୁ ଇଂରେଜମାନଙ୍କର ଦ୍ୱାରା ଶାସିତ ହେଉଥିଲେ। ଦୀର୍ଘ 200 ବର୍ଷ କାଳ ସେମାନଙ୍କ ଠାରୁ ଅତ୍ୟାଚାର ଆମେ ସହିଛନ୍ତି, ଯେ ଆମ ଭାରତୀୟମାନେ ବହୁତ ଅତ୍ୟାଚାର ସହିଛନ୍ତି ଏବଂ ସେମାନେ ଇଂରେଜମାନେ ଭାରତୀୟମାନଙ୍କୁ ମଣିଷ ବୋଲି ସେମାନେ ଗଣତି କରନ୍ତି ନାହିଁ। ତେଣୁ ସେମାନଙ୍କର ଯେଉଁ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ କିଛି ନେତା ଯେଉଁମାନେ କି ଆମର ଦେଶକୁ ସ୍ୱାଧୀନ କରିଥିଲେ, ଯେଉଁମାନଙ୍କର ନାଁରେ ତୁମେ ସ୍ଲୋଗାନ ଆଜି ଦେଉଛ ଯେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, କେବଳ ଏତିକି ନୁହନ୍ତି ଯେ ଲକ୍ଷ ଲକ୍ଷ ଭାରତୀୟ ତା ଭିତରେ ସାମିଲ ହୋଇଥିଲେ ଏବଂ ମୁଖ୍ୟ ଲିଡ଼ିଂ ନେଇଥିଲେ କିଏ ନାହିଁ ମହାତ୍ମା ଗାନ୍ଧୀ। ତେଣୁ ତାଙ୍କର ଅସହଯୋଗ ଆନ୍ଦୋଳନ ଫଳରେ ଏବଂ ଇଂରେଜମାନେ ବାଧ୍ୟ ହୋଇ ସେମାନେ କ'ଣ କଲେ, ଆମ ଭାରତକୁ ଚାଲିଗଲେ। ସେମାନେ ଆମ ଟିକେ ଆସିଥିଲେ କ'ଣ ଯେ ବାଣିଜ୍ୟ କରିବା ପାଇଁ, ଯେ ଆମେ କିଛି ବେପାର କରିବୁ ଆମେ ଦେଶରେ, ତେଣୁ ଆମକୁ ଅନୁମତି ଦିଆଯାଉ। କିନ୍ତୁ ବେପାର କରି ଆସୁ ଆସୁ ସେମାନେ ଆମ ସମ୍ପୂର୍ଣ୍ଣ ଦେଶଟାକୁ ସେମାନେ କିଣିନେଲେ, ଅର୍ଥାତ୍ ତାଙ୍କର ଅଧୀନରେ ସେ ରଖିଲେ। ତେଣୁ ଆମେ ପରାଧୀନ ହୋଇଗଲୁ। କିନ୍ତୁ ଯଦି ସେଇ ନେତାମାନଙ୍କର ବା ମହାମାନ୍ୟ ନେତାମାନଙ୍କ ଯଦି ସେମାନେ ଆମକୁ ସ୍ୱାଧୀନ ଦେଇନଥାନ୍ତେ, ତାହେଲେ ଆଜି ବି ଆମେ ପରାଧୀନ ଥାନ୍ତେ। ତେଣୁ ସ୍ୱାଧୀନ ହେଇଛନ୍ତି ନିଶ୍ଚିତ ଭାବରେ ଆମର ତ ଇଏ ହେଲା ଖୁସିର କଥା। 75 ବର୍ଷ ପୂର୍ତ୍ତି ହେଇଯାଇଛି।
ଗଣ ତଥା ମୋର ସହଯୋଗୀ ଏବଂ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏଇ 76ତମ ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି, କାରଣ ଏହି ଦିନ ଆମ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଅଛେ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ସ୍ୱାଧୀନତା ଦିବସ ପାଳନ କରନ୍ତି। ଇଂରେଜମାନେ ଆମ ଦେଶକୁ ପ୍ରାୟ 200 ବର୍ଷ ଧରି ଶାସନ କରିଥିଲେ। ହେଲେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହୋଇଥିଲା।
ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। 15 ତାରିଖ ଭାରତବର୍ଷର ମହାନ ପର୍ବ ତଥା ଏକ ମହତ୍ତ୍ୱପୂର୍ଣ୍ଣ ଦିବସ।
ଜାତୀୟ ଦିବସ 1947 ମସିହା ଅଗଷ୍ଟ ମାସ 15 ତାରିଖ ଶାସନ ମୁକ୍ତ ହୋଇ ଗୋଟିଏ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏ ଦିବସକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖରେ ଆମେ ପାଳନ କରୁ। ଏ ଦିବସ ପ୍ରଧାନ ଦିବସ ଅଟେ। ଏ ଦିବସକୁ ସବୁଆଡ଼େ ପାଳନ କରାଯାଏ। ଏହା ଆମ ଦେଶର ଦିଲ୍ଲୀଠାରେ।
ଆଜି ହେଉଛି ଅଗଷ୍ଟ 15, 2022 ମସିହା, ଆମ ଦେଶର 76ତମ ସ୍ୱାଧୀନତା ଦିବସ।